ପାରାଦୀପ ତାରିଣୀକଣା ରାମଚଣ୍ଡୀ ମଠ ନିକଟରେ ଜବରଦଖଲ ଉଚ୍ଛେଦ କରିବାକୁ ଆସି ହଟହଟା ହେଲେ ମୁନିସିପାଲିଟି ଅଧିକାରୀ। ଆଜି ପାରାଦୀପ ମୁନିସିପାଲିଟି ତରଫରୁ ରାମଚଣ୍ଡୀ ମଠ ନିକଟରେ ଥିବା ଅୟସ୍କାନ୍ତ ସାମଲ ନିଜ ଘର ସାମ୍ନାରେ ଥିବା ଜାଗାରେ ଗାଡ଼ି ରଖିବା ପାଇଁ ନିର୍ମାଣ ହୋଇଥିବା ସେଡ୍କୁ ସରକାରୀ ଜମି କହି ପୋଲିସ ସହିତ ମେସିନ୍ ଆଣି ଭାଙ୍ଗିବାକୁ ଆସିଥିଲେ, ଯାହାକୁ ବିରୋଧ କରିଥିଲେ ଅୟସ୍କାନ୍ତଙ୍କ ପତ୍ନୀ ଓ ଝିଅ, ଯାହାକୁ ନେଇ କିଛି ସମୟ ପାଇଁ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଥିଲା। ବିନା ନୋଟିସରେ ଉଚ୍ଛେଦ କରିବାକୁ ଆସିଥିବା ପୌରପାଳିକା ଅଧିକାରୀଙ୍କୁ ବିରୋଧ କରିଥିଲେ ଅୟସ୍କାନ୍ତଙ୍କ ପତ୍ନୀ। ଆମ ପାଖରେ ଜାଗାର କାଗଜପତ୍ର ଅଛି, ଏହା କିପରି ସରକାରୀ ଜମି ହେଲା? ଯଦି ଭାଙ୍ଗିବାକୁ ଆସିଛନ୍ତି, ନୋଟିସ୍ କାହିଁ ବୋଲି ଉକ୍ତ ଅଧିକାରୀଙ୍କୁ ପ୍ରଶ୍ନ କରିବା ପରେ କିଛି ସଠିକ ଉତ୍ତର ଦେବା ବଦଳରେ ପୌର ନିର୍ବାହୀ ଅଧିକାରୀ ଏବଂ ପୌରାଧ୍ୟକ୍ଷ ଆମକୁ ପଠାଇଛନ୍ତି, ଆମେ ସରକାରୀ ଜମି ଉଚ୍ଛେଦ କରିବାକୁ ଆସିଛୁ ବୋଲି କହିଥିଲେ ପାରାଦୀପ ମ୍ୟୁନିସିପାଲିଟିର କନିଷ୍ଠ ପ୍ରବର୍ତ୍ତନ ଅଧିକାରୀ।
ଏଠି ଯେଉଁ ଭାଙ୍ଗିବାକୁ ଆସିଛୁ, ଏଇଟା ଆମର ଇଲିଗାଲ ଷ୍ଟ୍ରକ୍ଚର ଅଛି, ଯେଉଁଥିପାଇଁ ଆମକୁ ଅର୍ଡ଼ର ହେଇଛି, ଅଥରିଟିଙ୍କ ଅର୍ଡ଼ରରେ ଆମେ ଆସିଛୁ ଭାଙ୍ଗିବାକୁ।
ଅର୍ଡର ନମ୍ବର ମ୍ୟାଡ଼ାମ କେତେ ଅଛି?
ଆମକୁ ସେମିତି ଅର୍ଡ଼ର ନମ୍ବର ଆପଣ ଯାହା ବି ଅଛି, ଆପଣ ଯାଇ ଅଫିସରେ ପଚାରି ପାରିବେ। ତ ମୁଁ ଏଇଟା ଆମର କାଲି କୁହାହେଇଛି, ଏଇଟା ଆଜି ତାଙ୍କୁ ଫୋନ୍ ଯୋଗେ କୁହାହେଇଥିଲା କି ହଟେଇ ଦେବାକୁ ଏଇ ଷ୍ଟ୍ରକ୍ଚରଟା, 3-4 ଦିନ ହେବ କୁହାହେଇଥିଲା। ତ ସିଏ ହଟେଇ ନଥିଲେ, ତ ଆଜି ଆମକୁ ପଠେଇଛନ୍ତି କି ଭାଙ୍ଗିବା ପାଇଁ। ଆଉ ମୁଁ ହଁ, ସିଏ ଯେଉଁ କହୁଛନ୍ତି ତାଙ୍କର ସେ ଦେଖେଇଛନ୍ତି, ଯେଉଁ ପଟ୍ଟା କ'ଣ ଦେଖେଇଛନ୍ତି କହୁଛନ୍ତି, ସେଇଟା ମୁଁ କିଛି ଦେଖିନି। ଆଉ ଯାହା ବି ତାଙ୍କର ପେପର ଡକୁମେଣ୍ଟ ଦେଖିବାର ଅଛି, ସେ ଯାଇ ତହସିଲ ଅଫିସ ନହେଲେ ନାହିଁ ଆମର ଯେଉଁ ମୁନିସିପାଲିଟି ଅଫିସ ଅଛି, ସେଠି ଅଥରିଟିଙ୍କୁ ଦେଖେଇ ପାରିବେ। ଏଇଟା ଏକ୍ଜିକ୍ୟୁଟିଭ ଅଫିସର ଅଛନ୍ତି, ଆମର ଚେୟାରପର୍ସନ ସାର୍ ଅଛନ୍ତି, ଆଉ ଆପଣ ଯାଇ ସେଠୁ ବୁଝିପାରନ୍ତୁ। ନହେଲେ କପି ତ ଏବେ ମୋ ଅଫିସରେ ଆମେ ସାର୍ଙ୍କ ଥ୍ରୁରେ ଆମେ ଆପଣ ସାର୍ଙ୍କୁ ଯାଇ କଥା ହୁଅନ୍ତୁ, ସେ ଭଲ ଭାବରେ କହିପାରିବେ ଠିକ୍ରେ।
କୌଣସି ପ୍ରମାଣପତ୍ର ପାଖରେ ନ ରଖି ସରକାରୀ ଜମିକୁ ଉଚ୍ଛେଦ କରିବାକୁ ସାଥିରେ ପୋଲିସ ଧରି ଆସି ନିର୍ମାଣ ହୋଇଥିବା ସେଡୁକୁ ବୁଲଡୋଜର ଚଢ଼ାଇ ଭାଙ୍ଗିବାକୁ ଉଦ୍ୟମ କରିବା ଅଧିକାରୀଙ୍କୁ ପ୍ରଶ୍ନ ପଚାରିବା ସହିତ ମୁନିସିପାଲିଟି କର୍ମଚାରୀଙ୍କ କାର୍ଯ୍ୟକୁ ନେଇ ଅଭିଯୋଗ ଆଣିଛନ୍ତି ଅୟସ୍କାନ୍ତ ସାମଲଙ୍କ ପତ୍ନୀ ବିଶ୍ୱଶ୍ରୀ। ରାଜନୈତିକ ଶତ୍ରୁତା ଓ କିଛି ଉଦ୍ଦେଶ୍ୟମୂଳକ ଭାବରେ ବିନା ନୋଟିସରେ ଆମ ଜାଗାକୁ ଆସି କାନ୍ଥ ଭାଙ୍ଗିବା ଘଟଣାକୁ ନେଇ ଆଇନର ଦ୍ୱାରସ୍ଥ ହେବାକୁ ଚେତାବନୀ ଦେଇଛନ୍ତି ବିଶ୍ୱଶ୍ରୀ।
ମୋ ସ୍ୱାମୀ ଘରେ ନଥିଲା ବେଳେ ମାନେ କିଛି ବି ମାନେ ୱାରେଣ୍ଟ ନାହିଁ, ମାନେ ଅର୍ଡ଼ର ନାହିଁ, କିଛି ବି ନାହିଁ, କିଛି ବି ନାହିଁ, ଆସିକି ମୋ ଜାଗାରେ ଭାଙ୍ଗିବାରେ ଲାଗିଛନ୍ତି। ସେ କହୁଛନ୍ତି ଯେ ସେ କ'ଣ କିଏ ବି ଆସିଛନ୍ତି ଆମେ ବି ଜାଣିନୁ। ଆମେ କହୁଛୁ ନୋଟିସ୍ ଦେଖାଅ, ସେ ନୋଟିସ୍ ବି ଦେଖାଉନାହାନ୍ତି। ଦେଖ, ଏଇ ଭାଙ୍ଗି ବି ଦେଇଛନ୍ତି। ବୁଝିଲେ? ନାଇଁ, ଆମର ଓପନରେ ଆସିଛି, ଅର୍ଡ଼ର ଆସିଛି। ଆରେ, ଅର୍ଡ଼ର ଆସିଛି, ପୁଣି ତମେ ମାନେ ନୋଟିସ୍ ଦେଖେଇବ ନା ନାହିଁ? ନୋଟିସ୍ ଫୋଟିସ୍ କିଛି ବି ଦେଖାଉନାହାନ୍ତି। ଏଇଟା ମୋ ନିଜର, ଆମେ ପଟ୍ଟା ବି ଦେଖାଉଛୁ। ଏଇ ଆମ ନିଜ କାଗଜ, ମୋ ନିଜ ଜାଗାର କାଗଜ ବି ହେଇ ଦେଖନ୍ତୁ ଏଇ। ସେ କହିଲେ ନାଇଁ, ଆମର ଅର୍ଡ଼ର ଆସିଛି, ଆମେ ଭାଙ୍ଗିବୁ। ଏ ଅର୍ଡ଼ର ଆସିଛି, ତମେ ଭାଙ୍ଗ, ତମେ ଦେଖ ଯେ ନୋଟିସ୍ ଦେଖ ନା। ନାଇଁ, ଆର କହୁଛି ନୋଟିସ୍ ଫୋଟିସ୍ କିଛି ନାହିଁ, ଆମକୁ ଖାଲି କୁହାହେଇଛି ଯେ ତମେ ଭାଙ୍ଗ ବୋଲି। ଆମେ ତ ସେଇ କଥା ତାଙ୍କୁ ପଚାରୁଛୁ, ସେ କିଛି ଜବାବ ଦଉନାହାନ୍ତି। ଏଇ ଆସି ଭାଙ୍ଗି ମାନେ ଭାଙ୍ଗିବାରେ ଲାଗିଛନ୍ତି। ତାପରେ ମୋ ହଜବେଣ୍ଡକୁ ଫୋନ୍ କଲୁ, ସେ କହିଲେ ଯେ ଆଉ ମୁଁ ଯାଇକି କାଲି କଥା ହେଉଛି। ସେ ନାହାନ୍ତି ନା, ବାହାରେ ଅଛନ୍ତି। ନା ନାଇଁ, ଆମେ ତ ଭାଙ୍ଗିକି ଯିବୁ, ମାନେ ଯିବୁ, ଭାଙ୍ଗିବୁ ମାନେ ଆଉ ଭାଙ୍ଗିବୁ। ଆଉ ସେତିକି ଟାଇମ୍ ବି ଦଉନାହାନ୍ତି, କ'ଣ କଥା ହେବା କି କ'ଣ କରିବା। ନାଇଁ, ଆମେ ଭାଙ୍ଗିବୁ। ସିଏ ବି ଆମେ ବି ଜାଣିନୁ ସେ କିଏ ଭାଙ୍ଗିବାକୁ ଆସିଛନ୍ତି। ବୁଝିଲେ? ଖାଲି ଉପରୁ ଅର୍ଡ଼ର ଆସିଛି, ଉପରୁ ଅର୍ଡ଼ର ଆସିଛି କହୁଛନ୍ତି।
Bureau report, News Prime Odisha.